କ୍ରିକେଟ ପ୍ରେମରେ ପ୍ରଧାନମନ୍ତ୍ରୀ ମୋଦି। ଦେଖିଲେ ଭାରତ-ଅଷ୍ଟ୍ରେଲିଆ ଟେଷ୍ଟ ମ୍ୟାଚ୍। ଦର୍ଶକଙ୍କ ଗ୍ୟାଲେରିରେ ମୋଦିଙ୍କ କ୍ରେଜ୍। ମ୍ୟାଚ୍ ଦେଖିଲେ, ଚିୟର ଅପ୍ କଲେ। ମୋଦିଙ୍କ ଟେଷ୍ଟ ପ୍ରେମ। ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଆରମ୍ଭ ହୋଇଛି ଭାରତ-ଅଷ୍ଟ୍ରେଲିଆ ୪ର୍ଥ ଟେଷ୍ଟ ମ୍ୟାଚ୍। ଏହି ସିରିଜର ଶେଷ ମ୍ୟାଚ୍ ହୋଇଥିବା ବେଳେ କର ବା ମର ସ୍ଥିତିରେ ମ୍ୟାଚ୍ ଜିତି ସିରିଜ ହାତେଇବା ସହ WTC final ଖେଳିବା ଲକ୍ଷ୍ୟରେ ରହିଛି ଟିମ୍ ଇଣ୍ଡିଆ। ଟସ୍ ଜିତି ଅଷ୍ଟ୍ରେଲିଆ ପ୍ରଥମେ ବ୍ୟାଟିଂ କରିଥିବା ବେଳେ 72 ରନ୍ରେ 2 ୱିକେଟ୍ ହରାଇଛି କଙ୍ଗାରୁ ଦଳ। ଭାରତ ପକ୍ଷରୁ ଅଶ୍ୱିନୀ ସ୍ୱାମୀଙ୍କୁ ମିଳିଛି ଗୋଟିଏ ଲେଖା ୱିକେଟ୍। ମୋଦି ଷ୍ଟାଡିୟମରେ ପ୍ରଧାନମନ୍ତ୍ରୀ ମୋଦି ଉପସ୍ଥିତ ରହି ଖେଳାଳିଙ୍କୁ ଉତ୍ସାହିତ କରିବା ସହ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନୀଙ୍କ ସହ ମିଶି କ୍ରିକେଟର ମଜା ନେଉଛନ୍ତି। କ୍ରିକେଟ ଫ୍ୟାନ୍ ମଧ୍ୟ ମ୍ୟାଚ୍କୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି। ପ୍ରଥମ ଦୁଇ ଟେଷ୍ଟକୁ ସହଜରେ ଜିତିଥିବା ରୋହିତ ବାହିନୀ ତୃତୀୟ ମ୍ୟାଚ୍ ଅଷ୍ଟ୍ରେଲିଆଠୁ ପରାସ୍ତ ହୋଇଛି। ଅଷ୍ଟ୍ରେଲିଆ ସମାନ ଟିମ୍ ସହ ମଇଦାନକୁ ଓହ୍ଲାଇଥିବା ବେଳେ ଭାରତ ସିରାଜଙ୍କ ସ୍ଥାନରେ ସାମିଙ୍କୁ ନେଇ ମଇଦାନକୁ ଓହ୍ଲାଇଛି। ଭାରତ ପାଇଁ ଏହି ମ୍ୟାଚ୍ ବିଜୟ ବେଶ୍ ଗୁରୁତ୍ୱପୂର୍ଣ୍ଣ ହୋଇଛି। ଏହି ମ୍ୟାଚ୍ ଜିତିଲେ ସିଧାସଳଖ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଟିକେଟ୍ ହାତେଇବ ରୋହିତ ବାହିନୀ।